ସୁପ୍ରଭାତ ପିଲାମାନେ। ପିଲାମାନେ, ତମେ ସମସ୍ତେ କିପରି ଅଛ? ଭଲ ଅଛ କି ନାହିଁ? ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ତୁମ ଭାଷା ମହକ ବହିରେ ଯେଉଁ କବିତାଟି ଅଛି, ତୁମେ ସମସ୍ତେ ତ ଆଗରୁ ପଢ଼ି ସାରିଛ। ଆମେ ସମସ୍ତେ ୟାର ଚାରୋଟି ପାଦ ଆଗରୁ ପଢ଼ି ସାରିଛେ। ଆଜି ସେଇ କବିତା ମାଟି ଆମରି ମାର ପଞ୍ଚମ ପାଦଟିକୁ ପଢ଼ିବା।
ମାନେ ଆମେ ସମସ୍ତେ ଗୋଟିଏ ସୁନ୍ଦର ଚିତ୍ରଟେ ଦେଖିବା। କଣ ସବୁ ହଉଛି ଏବଂ କିଏ କଣ କରୁଛି, ତୁମେମାନେ ମନ ଦେଇକି ଦେଖ। ମୁଁ ୟା ପରେ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇ ଚିତ୍ରକୁ ଅନୁଧ୍ୟାନ କରିକି ତୁମେମାନେ କହିବ। ଏଇ ଚିତ୍ରରେ କିଏ କିଏ ଅଛନ୍ତି? ଏଇ ଚିତ୍ରରେ କୃଷକ, ଗଛ, ଘର, ସ୍ତ୍ରୀ ଲୋକ, ଛୋଟ ପିଲା, ଭଅଁର, ଫୁଲ, ନଈ ଓ ବଳଦମାନେ ଅଛନ୍ତି। କୃଷକଟି କଣ କରୁଛି? ହଁ, ତୁମେ କହିବ। ଠିକ ଅଛି, କୁହ ତାହେଲେ। ତାହେଲେ କୃଷକଟି ଜମିରେ ହଳ କରୁଛି। ତାହେଲେ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ଚାଷ କରିବା ପାଇଁ କଣ କଣ ଦରକାର? ଆଉ କିଏ କହିପାରିବ ଏଇ ପ୍ରଶ୍ନର ଉତ୍ତର କଣ ହବ? ଚାଷ କରିବା ପାଇଁ କଣ କଣ ଦରକାର? ତାହେଲେ ଚାଷ କରିବା ପାଇଁ ମାଟି, ପାଣି, ସାର, ବିହନ ଓ ଖତ ଦରକାର। ମାଟି ନଥିଲେ ଆମର କେଉଁ ସବୁ ଅସୁବିଧା ହୁଅନ୍ତା? ହଁ, ତୁମେମାନେ ଠିକ କହୁଛ। ମାଟି ନଥିଲେ ଫସଲ ତିଆରି ହେଇପାରନ୍ତା ନାହିଁ, ପନିପରିବା ତିଆରି ହେଇପାରନ୍ତା ନାହିଁ, ଆମେ ଘର କରିପାରନ୍ତେ ନାହିଁ, ଗଛ ମଧ୍ୟ ବଢିପାରନ୍ତା ନାହିଁ। ଏବେ ସମସ୍ତେ ଚାଲ ତୁମ ବହିର ଥିବା ମାଟି ଆମରି ମା କବିତାର ପଞ୍ଚମ ପଦଟିକୁ ଭଲ ଭାବରେ ପଢିବା। ପ୍ରଥମେ ଏହି ପଞ୍ଚମ ପଦଟିକୁ ଆବୃତ୍ତି କରିବି, ତୁମମାନେ ମନ ଦେଇ ଶୁଣିବ। ତାପରେ ଆମେମାନେ ମିଶିକରି ଆବୃତ୍ତି କରିବା। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ତୁମେ ଏଥର ମୋ ସହିତ ମିଶିକରି ଆବୃତ୍ତି କର। ତୁମେମାନେ ପ୍ରସ୍ତୁତ ଅଛ କି ନାହିଁ? ହଁ ପିଲାମାନେ, ଏବେ ଆସ ଆମେ ମିଶିକରି ଆବୃତ୍ତି କରିବା। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ତୁମେମାନେ ତ ପଦଟିକୁ ଖୁବ ସୁନ୍ଦର ଭାବେ ଆବୃତ୍ତି କରିଲ। ଏବେ ଆସ ଆମେ ଏଇ ପଦରେ ଥିବା ନୂତନ ଶବ୍ଦ ଗୁଡ଼ିକୁ ଚିହ୍ନିବା ଓ ତାର ଅର୍ଥ ଜାଣିବା। ତାହେଲେ ପିଲାମାନେ, ଆସ ଆମେ ନୂଆ ନୂଆ ଶବ୍ଦ ଚିହ୍ନି ତାର ଅର୍ଥ ଜାଣିବା। ଦେଖ, ଏଇ ପଦରେ ଗୋଟେ ନୂଆ ଶବ୍ଦ ଅଛି, ଯାହା ହଉଛି ବିନା। ତାହେଲେ କିଏ କହିପାରିବ ବିନା ଶବ୍ଦର ଅର୍ଥ କଣ? କହିଲ ଦେଖି, ଟିକେ ଚିନ୍ତା କର ଏବଂ କୁହ। ମୁଁ ଗୋଟିଏ ବାକ୍ୟ କହୁଛି, ଶୁଣ। ତୁମ ବିନା ମୁଁ ଏଇ କାମଟି କରିପାରିବି ନାହିଁ। ତାହେଲେ ମତେ କୁହ, ବିନା ଶବ୍ଦର ଅର୍ଥ କଣ? ହଁ ପିଲା, ତୁମେ ଠିକ କହୁଛ। ବିନା ଶବ୍ଦର ଅର୍ଥ ହଉଛି ଛଡା ବା ବ୍ୟତୀତ। ତାହେଲେ ଆସ ଏଇ ପଦରେ ଆଉ ଗୋଟିଏ ନୂତନ ଶବ୍ଦ ଆମେ ଦେଖିବା। ତାହେଲେ ମତେ କୁହ, ଦାନା ଶବ୍ଦର ଅର୍ଥ କଣ ହେବ? ମୁଁ ଦାନା ଶବ୍ଦକୁ ଲଗେଇକି ଗୋଟିଏ ବାକ୍ୟ କହୁଛି, ମନ ଦେଇକି ଶୁଣ ଏବଂ ଦାନା ଶବ୍ଦର ଅର୍ଥ କଣ ହବ ଅନୁମାନ କରି ମତେ କହିବ। ମା ପାରାମାନଙ୍କୁ ଦାନା ଖାଇବାକୁ ଦିଅନ୍ତି। ତାହେଲେ କୁହ ମତେ, ଦାନା ଶବ୍ଦର ଅର୍ଥ କଣ? ହଁ ପିଲାମାନେ, ଦାନା ଶବ୍ଦର ଅର୍ଥ ହଉଛି ଖାଦ୍ୟ। ତାହେଲେ ଆସ ଆଉ ଗୋଟିଏ ଶବ୍ଦ ଆମେ ଜାଣିବା। ଶବ୍ଦଟି ହେଲା ମମତା। ତାହେଲେ ମତେ କହିଲ, ମମତା ଶବ୍ଦର ଅର୍ଥ କଣ? କିଏ କହିବ? ହଁ ପିଲାମାନେ, ମମତା ଶବ୍ଦର ଅର୍ଥ ହଉଛି ସ୍ନେହ ବା ଭଲ ପାଇବା। ତାପରେ ଆସ, ଏହି ପଦରେ ଆଉ ଗୋଟେ ନୂତନ ଶବ୍ଦ ଅଛି। ଅମୂଲ ଶବ୍ଦର ଅର୍ଥ କିଏ କହିପାରିବ? ଠିକ ଅଛି, ମୁଁ କହୁଛି, ତାହେଲେ ଶୁଣ। ଅମୂଲ ଶବ୍ଦର ଅର୍ଥ ହଉଛି ଯାହାର ମୂଲ୍ୟ ବହୁତ ଅଧିକ। ଏଇ ପଦର ଆଉ ଗୋଟିଏ ନୂଆ ଶବ୍ଦ ଅଛି, ଯାହା ହଉଛି ମୂଲ। ମୂଲ ଶବ୍ଦର ଅର୍ଥ କିଏ କହିପାରିବ? ତାହେଲେ ଆସ ଦେଖିବା ମୂଲ ଶବ୍ଦର ଅର୍ଥ କଣ। ମୂଲ ଶବ୍ଦର ଅର୍ଥ ହଉଛି ସମ୍ପଦ ବା ସମ୍ବଳ। ପିଲାମାନେ, ତୁମେ ତ ନୂଆ ନୂଆ ଶବ୍ଦ ବା ପଦ ଗୁଡ଼ିକୁ ଚିହ୍ନିଲ, ତାର ଅର୍ଥ ମଧ୍ୟ ଜାଣିଲ। ଏବେ ଆସ ଏଇ ପଦରେ ମାଟି ମା ବିଷୟରେ କେଉଁ ସବୁ ନୂଆ ନୂଆ କଥା କୁହାଯାଇଛି ତାହା ଆମେ ଜାଣିବା। ପିଲାମାନେ, ଜାଣିବା କି ନାହିଁ? ହଁ, ଆମେ ମାଟି ମା ବିଷୟରେ କଣ ସବୁ ନୂଆ ନୂଆ କଥା କୁହାଯାଇଛି ଆମେ ଏବେ ଦେଖିବା। ମାଟି ଆମ ଜୀବନର ମୂଳ ଆଧାର। ମାଟି ବିନା ଧାନ, ଗହମ, ଅନ୍ୟାନ୍ୟ ଫସଲ ଓ ପନିପରିବା ଉତ୍ପାଦନ ହୋଇପାରେ ନାହିଁ। ଚାଷୀମାନେ ମାଟିରେ ଚାଷ କରି ଆମ ପାଇଁ ଖାଦ୍ୟ ତିଆରି କରନ୍ତି। ମାଟି ଗଛଲତା ଓ ଜୀବଜନ୍ତୁଙ୍କୁ ମଧ୍ୟ ଜୀବନ ଦେଇଥାଏ। ମାଟି ଆମର ଅନେକ ଉପକାର କରେ। ତାର ମମତା ବହୁତ ମୂଲ୍ୟବାନ। ମାଟି ଆମ ଜୀବନର ମୂଲ୍ୟବାନ ସମ୍ପଦ। ତେଣୁ ମାଟିକୁ ଆମେ ସମ୍ମାନ କରିବା ସହିତ ତାର ସୁରକ୍ଷା କରିବା ମଧ୍ୟ ଆବଶ୍ୟକ। ପିଲାମାନେ, ତୁମେମାନେ ତ ଏହି ପଦରେ ମାଟି ମାର ବିଭିନ୍ନ ଉପକାରିତା ବିଷୟରେ ଜାଣିଲ। ଏବେ ତୁମେମାନେ ଆସ, ଆମେ ଏହି ପଦଟିକୁ ଆଉ ଥରେ ଭଲରେ ଆବୃତ୍ତି କରିବା। ମୁଁ ତୁମମାନଙ୍କୁ ଏହି ପଦର କିଛି ଶବ୍ଦ ଓ ପଦ ନଥିବା ପଦଟିକୁ ଦେଉଛି। ତୁମେମାନେ ପଦଟିକୁ ଭଲ ଭାବରେ ପଢ଼ ଓ ପଦରେ ଖାଲି ଥିବା ସ୍ଥାନକୁ ଆବଶ୍ୟକ ପଦ ଓ ଶବ୍ଦକୁ ଆଣି ପୂରଣ କର। ପିଲାମାନେ ଦେଖ, ତୁମମାନଙ୍କ ପାଇଁ ନୂଆ ପଦଟି ଦିଆଯାଇଛି। ମାଟି ଆମରି ମା କବିତାର ଏଇଟା ହଉଛି ପଞ୍ଚମ ପଦ, ଯୋଉଟା କି ଆମେ ଆଜି ପଢୁଛେ। ପଦରେ କିଛି ଖାଲି ସ୍ଥାନ ଅଛି। ତୁମେମାନେ ଏଇ ପଦଟିକୁ ପଢ ଏବଂ ଖାଲି ସ୍ଥାନରେ ଯୋଉ ଶବ୍ଦ ବା ପଦ ଦରକାର ହବ ସେଇ ପଦଟିକୁ ଆଣି ଲଗେଇବ ଏବଂ ତାକୁ ଆଉ ଥରେ ଆବୃତ୍ତି କରିବ। ଦେଖ, ତୁମମାନଙ୍କ ପାଇଁ ଖୁବ କମ ସମୟ ଅଛି। ତୁମେମାନେ ପଦଟାକୁ ଭଲ ଭାବରେ ପଢ ଏବଂ କିଏ କରିବ ଆବୃତ୍ତି? ହଁ, ତୁମେ ଛିଡା ହୁଅ, ତୁମେ ଆବୃତ୍ତି କର। ହଁ, ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ହଁ, ତୁମେ ଆବୃତ୍ତି କରିବ। ପିଲାମାନେ, ତୁମେମାନେ ତ ଅତି ସୁନ୍ଦର ଭାବେ ପଦରେ ଖାଲି ସ୍ଥାନ ଗୁଡ଼ିକରେ ଆବଶ୍ୟକ ପଦ ଓ ଶବ୍ଦ ଗୁଡ଼ିକୁ ଲଗାଇଲ ଓ ଉପଯୁକ୍ତ ସ୍ୱର, ତାଳ, ଲୟ ଓ ଭାବଭଙ୍ଗୀ ସହିତ ଆବୃତ୍ତି କରିଲ। ଏବେ ଆସ ଆମେ ଏହି ପଦ ଆଧାରିତ ବିଭିନ୍ନ ଅଭ୍ୟାସ କାର୍ଯ୍ୟ କରିବା ଏବଂ ମାଟି ମାର ଉପକାରିତା ବିଷୟରେ ନୂଆ ନୂଆ କଥା ଜାଣିବା। ତାହେଲେ ପିଲାମାନେ, ତୁମେ ପ୍ରସ୍ତୁତ ଅଛ କି ନାହିଁ? ତାହେଲେ ଆସ ଆମେ ମାଟି ମା ବିଷୟରେ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟ ମାଧ୍ୟମରେ ତାର ବିଭିନ୍ନ ଉପକାରିତା ବିଷୟରେ ଜାଣିବା। ଦେଖ ପିଲାମାନେ, ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ ତଳେ ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତୁମେ ପ୍ରଶ୍ନ ଅନୁସାରେ ସଠିକ ଉତ୍ତରଟାକୁ ବାଛିବ ଏବଂ ସଠିକ ଉତ୍ତରଟାକୁ ମୋତେ କହିବ। ଠିକ ଅଛି, ତମ ପାଇଁ ପ୍ରଥମ ପ୍ରଶ୍ନ, କବିତାର ପଦ ଅନୁସାରେ ସମସ୍ତଙ୍କର ସାହା କିଏ? ଦେଖ, ଚାରୋଟି ଉତ୍ତର ଦିଆଯାଇଛି, ଆକାଶ, ମାଟି, ପବନ, ସୂର୍ଯ୍ୟ। ତାହେଲେ କହିଲ ଠିକ ଉତ୍ତରଟି କଣ ହବ? ହଁ ପିଲାମାନେ, ତୁମେ ଠିକ ଉତ୍ତର କହୁଛ। ଏହାର ସଠିକ ଉତ୍ତରଟି ହଉଛି ମାଟି। ତାହେଲେ ଆସ ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନଟି ହେଉଛି, ଯଦି ମାଟି ଆମର ସାହା ଓ ମମତାମୟୀ, ତେବେ ତାର ସୁରକ୍ଷା ପାଇଁ କଣ କରିବା ଉଚିତ? ଏହାର ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଇ ଉତ୍ତର ଗୁଡ଼ିକ ହେଲା, ଅଧିକରୁ ଅଧିକ ଗଛ କାଟିବା, ପ୍ଲାଷ୍ଟିକର ବ୍ୟବହାର ବଢ଼େଇବା, ମୃତ୍ତିକା ସଂରକ୍ଷଣ ଓ ଗଛ ଲଗାଇବା, ମାଟି ଉପରେ କୋଠା ଘର ତିଆରି କରିବା। ତାହେଲେ ତମେ ଥରେ ଚିନ୍ତା କର ଏବଂ ଏଇ ପ୍ରଶ୍ନର ଉତ୍ତର କଣ ହବ ମତେ କହିଲ। କିଏ କହିବ? ହଁ, ତୁମେ ଠିକ ଉତ୍ତର କହୁଛ। ଏଇ ପ୍ରଶ୍ନର ସଠିକ ଉତ୍ତରଟି ହେଲା ମୃତ୍ତିକା ସଂରକ୍ଷଣ ଓ ଗଛ ଲଗେଇବା। ତାହେଲେ ଆସ ଏବେ ଆମେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ମାଟି ସବୁରି ସାହା, ଏହି ଉକ୍ତିଟି କେଉଁ କ୍ଷେତ୍ରରେ ସବୁଠାରୁ ଅଧିକ ଆବଶ୍ୟକ? ଏହାର ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଇ ଉତ୍ତର ଗୁଡ଼ିକ ହେଲା, କେବଳ ମଣିଷ ପାଇଁ, ସମସ୍ତ ଜୀବଜଗତ ଓ ପରିବେଶ ପାଇଁ, କେବଳ ପଶୁପକ୍ଷୀଙ୍କ ପାଇଁ, କେବଳ ସହରରେ ରହୁଥିବା ଲୋକଙ୍କ ପାଇଁ। ତାହେଲେ ଟିକେ ଚିନ୍ତା କଲ, ଏଇ ପ୍ରଶ୍ନର ଉତ୍ତର କଣ ହବ?
ମାଟି ସବୁରି ସାହା ପଦଟି ଦିଆଯାଇଛି, ଏହା କାହା ପାଇଁ ଅଧିକ ପ୍ରଯୁଜ୍ୟ? ହଁ ପିଲାମାନେ, ତମେ ଠିକ କହୁଛ। ଏହାର ସଠିକ ଉତ୍ତର ହଉଛି ସମସ୍ତ ଜୀବଜଗତ ଓ ପରିବେଶ ପାଇଁ। ପିଲାମାନେ, ତୁମେ ତ ଏଇ ଅଭ୍ୟାସ କାର୍ଯ୍ୟରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ଉତ୍ତମ ଭାବରେ କହିଲ। ତେଣୁ ଚାଲ, ମାଟି ମା ବିଷୟରେ ଆମେ ଅଧିକ ଜାଣିବା ପାଇଁ ଆଉ ଗୋଟିଏ କାର୍ଯ୍ୟ ଦେଖିବା। ତାହେଲେ ପିଲାମାନେ ଆସ, ଆମେ ଆଉ ଗୋଟିଏ ସୁନ୍ଦର କାର୍ଯ୍ୟଟେ ଦେଖିବା। ତୁମ ପାଇଁ କେତୋଟି ଶୂନ୍ୟ ସ୍ଥାନ ମୂଳକ ପ୍ରଶ୍ନ ଦିଆଯାଇଛି। ତୁମେ ସେଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ ଏବଂ ପଦରେ ମାଟି ମା ବିଷୟରେ ଯାହା ସବୁ କୁହାଯାଇଛି ତାକୁ ଆଧାର କରି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ତାହେଲେ ତମ ପାଇଁ ପ୍ରଥମ ପ୍ରଶ୍ନ, ମାଟି ବିନା ଆମକୁ ଡେସ୍ ମିଳେ ନାହିଁ। କିଏ କହିବ ଏଇ ପ୍ରଶ୍ନର ଉତ୍ତର କଣ ହବ? ହଁ ପିଲାମାନେ, ତମେ ସମସ୍ତେ ଠିକ କହୁଛ। ଏହାର ସଠିକ ଉତ୍ତର ହଉଛି ଖାଦ୍ୟ ବା ଦାନା। ମାଟି ବିନା ଆମକୁ ଖାଦ୍ୟ ବା ଦାନା ମିଳେ ନାହିଁ। ତମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ, ମାଟି ଆମ ପାଇଁ ଡେସ୍ ସମାନ ଅଟନ୍ତି। କହିଲ ଦେଖି, କିଏ କହିପାରିବ ଏଇ ପ୍ରଶ୍ନର ଉତ୍ତର? ମାଟି ଆମ ପାଇଁ କାହା ସହିତ ସମାନ ଅଟନ୍ତି? ହଁ ପିଲାମାନେ, ତୁମେ ଠିକ କହୁଛ। ମାଟି ଆମ ପାଇଁ ମା ସମାନ ଅଟନ୍ତି। ତାହେଲେ ତୁମ ପାଇଁ ଆଉ ଗୋଟିଏ ସୁନ୍ଦର ପ୍ରଶ୍ନ, ଆମେ ମାଟିକୁ ଡେସ୍ କରିବା ଉଚିତ। ଆମେ ମାଟିକୁ କଣ କରିବା ଉଚିତ? କହିଲ, ତୁମେ କହିବ? ଠିକ ଅଛି, କୁହ କୁହ, ଏ ପ୍ରଶ୍ନର ଉତ୍ତର କଣ ହେଇପାରିବ? ହଁ, ତୁମେ ଠିକ ଉତ୍ତର କହୁଛ। ଆମେ ମାଟିକୁ ସମ୍ମାନ ଓ ସୁରକ୍ଷା କରିବା ଉଚିତ। ତାହେଲେ ପିଲାମାନେ ଦେଖ, ତୁମକୁ ଆଉ ଗୋଟିଏ ପ୍ରଶ୍ନ, ମାଟି ନଥିଲେ ଆମର ଜୀବନ ଡେସ୍ ଅସମ୍ଭବ ଅଟେ। କିଏ କହିପାରିବ ଏଇ ପ୍ରଶ୍ନର ଉତ୍ତର କଣ ହବ? ତୁମେ କହିବ? ହଁ, କୁହ କୁହ। ହଁ, ତମେ ଠିକ କହୁଛ। ତାହେଲେ ମାଟି ନଥିଲେ ଆମର ଜୀବନ ବଞ୍ଚିବା ଅସମ୍ଭବ। ତାହେଲେ ଆସ, ଆମେ ତ ଭଲ ଭାବରେ ମାଟି ଆମରି ମା ଯୋଉ କବିତା ଅଛି ତୁମ ବହିର, ତାର 5 ନମ୍ବର ପଦଟାକୁ ଭଲ ଭାବରେ ଆମେ ପଢିଲେ, ଆବୃତ୍ତି କଲେ, ସୁନ୍ଦର ଭାବରେ ପଢିଲେ, ସେଥିରେ ଥିବା ନୂଆ ନୂଆ ଶବ୍ଦ ମଧ୍ୟ ଆମେ ଜାଣିଲେ, ତାର ଅର୍ଥ ଜାଣିଲେ ଏବଂ ଏହି ପଦରେ ମାଟି ମାର ଉପକାରିତା ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣିଲେ ଏବଂ ଏହା ସମ୍ପର୍କିତ ଆମେ ବିଭିନ୍ନ ଅଭ୍ୟାସ କାର୍ଯ୍ୟ ମଧ୍ୟ ମୁଁ ତୁମକୁ ଗୋଟିଏ ଗୃହ କାର୍ଯ୍ୟ ଦଉଛି। ତୁମେମାନେ ସମସ୍ତେ ଏଇ ଗୃହ କାର୍ଯ୍ୟଟିକୁ ଭଲ ଭାବରେ ଦେଖ ଏବଂ ଏ କାର୍ଯ୍ୟଟାକୁ ତୁମେ ରଙ୍ଗ ଦେଇ ସମ୍ପୂର୍ଣ୍ଣ କରିବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,